ଆସନ୍ତା 13 ମେରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ରାଜନୈତିକ ଦଳ ମାନଙ୍କ ଦ୍ୱାରା ଜୋରଦାର ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କ ପାଇଁ ବିଭିନ୍ନ ଗ୍ରାମ, ପଡ଼ା, ସାହିକୁ ଯାଇ ତାଙ୍କ ଧର୍ମପତ୍ନୀ ସୁଚି ପଣ୍ଡା ପ୍ରଚାର କରୁଛନ୍ତି। ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବାଘମୁଣ୍ଡା, ସିଆଲଟି, ଭାଲୁକନା ଗ୍ରାମରେ ପହଞ୍ଚି ଲୋକଙ୍କ ସହିତ ମିଶି ଆଗାମୀ ନିର୍ବାଚନରେ ମୋଦିଜୀଙ୍କ ହାତମୁଠାକୁ ଟାଣ କରିବାକୁ, ଡବଲ ଇଞ୍ଜିନର ସରକାର କରିବାକୁ ଲୋକଙ୍କୁ ନିବେଦନ କରିଥିଲେ ଏବଂ ଲୋକଙ୍କ ସହିତ ମିଶିଥିଲେ। ତାଙ୍କୁ ମଧ୍ୟ ବିଭିନ୍ନ ଗ୍ରାମରେ ଲୋକେ ଜୋରଦାର ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସେ ଆଶାବାଦୀ ଯେ ଆଗାମୀ ନିର୍ବାଚନ ବିଜେପି ବିଧାୟକ ପ୍ରାର୍ଥୀ ତାଙ୍କ ସ୍ୱାମୀ ଅଭିନନ୍ଦନ ପଣ୍ଡା ସୁନିଶ୍ଚିତ ବିଜୟୀ ହେବେ ବୋଲି ଆଶା ବାନ୍ଧିଛନ୍ତି।
ବିଧାନସଭାରେ ଗୋଟେ ଐତିହାସିକ ନାମାଙ୍କନ ପତ୍ର ଦାଖଲ ହେଇଛେ ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କର, ଯିଏକି ବହୁତ ଦିନ ହେଲା ଆଦିବାସୀ ସମାଜ, ସର୍ବଦଳୀୟ ସମାଜର ସେବା କରି ସେ ପରିଚିତ ହେଇଥିଲେ। ଆଜି ନୂଆପଡ଼ା ବିଧାନସଭାର ଅଣ ଅନୁକୋଣ ଅଞ୍ଚଳର ଆଦିବାସୀ ଓ ଅଣ ଆଦିବାସୀଙ୍କ ସହଯୋଗରେ ତାଙ୍କର ସେବା ଦେବାର ଯେନ୍ ଚେଷ୍ଟା କରିଥିଲେ, ସେଥିର୍ଲାଗି ଆଜି ବିଧାନସଭାର ପ୍ରାର୍ଥୀ ହେଲେ। ନୂଆପଡ଼ା ଇତିହାସରେ ଆଜି ଯାଏଁ ଭୋଟର୍ସ ମାନେ ପଇସା ନେଇକରି ଭୋଟ ଦେଉଥିଲେ, ହେଲେ ଆଜି ଲୋକମାନେ ନିଜେ କ୍ୟାଣ୍ଡିଡେଟ୍କେ ପଇସା ଦେଇକିରି, ଚାଉଳ ଦେଇକିରି, ବସ୍ତ୍ର ଦେଇକିରି ଲୋକମାନେ ଭୋଟ ଦେମୁ ବୋଲିକିରି ସ୍ଥିର କରିଛନ୍। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ହେଇକିରି ଘାସିରାମ ମାଝୀଙ୍କ ନାମାଙ୍କନ ପତ୍ରରେ ସାମିଲ ହେଇକିରି ସେ ଆଜି ସାବିତ କରିଦେଇଛନ୍, ସେହି ନିଶ୍ଚିତ ଭାବରେ ନୂଆପଡ଼ା ବିଧାନସଭାରେ ବିଜୟ ହେବେ। ଆରୁ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ପ୍ରାର୍ଥୀ, ସର୍ବଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ପ୍ରଫୁଲ୍ଲ ବହୁମତରେ ବିଜୟ କରମୁ ବୋଲିକିରି ନୂଆପଡ଼ା ବିଧାନସଭାର ସବୁ ସମସ୍ତ ଭାଇମାନେ ସ୍ଥିର କରିଛନ୍ତି।
ନୂଆପଡ଼ା ଜିଲ୍ଲାରୁ ବୀରପଲ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।